ଭାରସାମ୍ୟ ହରାଇ ଜଗତପୁର ପଣ୍ଡାସାହି ପାଖ ବିରୂପା ନଦୀକୁ ଖସି ପଡ଼ିଲା କାର୍। ଜଣେ ଉଦ୍ଧାର, ଆଉ ଜଣେ କାର୍ ଭିତରେ ଫସି ରହିଥିବା ସୂଚନା। ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବାହିନୀ, ସ୍କୁବା ଡାଇଭର ନିୟୋଜିତ। ଟାୟାର-୧ ବର୍ଗରୁ ସିଲିକନ୍କୁ ବାଦ୍ ଦେଲେ ରାଜ୍ୟ ସରକାର। ନିୟମ ଉଲ୍ଲଂଘନ କରିଥିବାରୁ IT ବିଭାଗ ନେଲା କାର୍ଯ୍ୟାନୁଷ୍ଠାନ। ଓକାକ୍ ସହ ଅନୁବନ୍ଧିତ ହୋଇଥିଲା ସିଲିକନ୍ ଟେକ୍ ଲ୍ୟାବ୍। ପରୀକ୍ଷା ପରିଚାଳନାରେ ମଧ୍ୟ କରୁଥିଲା ସହାୟତା। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀରେ ମଧ୍ୟ ଉଠିଥିଲା ସିଲିକନ୍ ନାଁ। ଚତୁର୍ଥ ଶ୍ରେଣୀର ଛାତ୍ରଙ୍କୁ ଗୋଡ଼ରେ ପଡ଼ିଛି ଲୁହା ଶିକୁଳି। ନୀଳଗିରି ବେଗୁନିଆ ସ୍କୁଲରେ ସୀମା ଟପିଲେ କର୍ତ୍ତୃପକ୍ଷ। 15ରୁ ଅଧିକ ହେବ ଅନ୍ତେବାସୀଙ୍କୁ ବାନ୍ଧି ରଖାଯାଇଛି। ହଷ୍ଟେଲରୁ ଘରକୁ ପଳାଉଥିବାରୁ ଏଭଳି ବାନ୍ଧି ରଖାଯାଇଥିବା ସୂଚନା। ଓଡ଼ଗାଁରୁ 4 ଜଣ ବଙ୍ଗଳାଭାଷୀ ଭାରତୀୟ ବାସିନ୍ଦାଙ୍କୁ ବେଆଇନ ଭାବେ ତଡ଼ିବା ଅଭିଯୋଗ ଖଣ୍ଡନ କଲା ନୟାଗଡ଼ ଜିଲ୍ଲା ପୋଲିସ।
ଦେଖନ୍ତୁ, ବର୍ତ୍ତମାନ ପାଖାପାଖି ସମୟ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି, ଏପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ୍ ଜାରି ରହିଛି।
ସାଂସଦ ମହୁଆ ମିତ୍ରଙ୍କ ଅଭିଯୋଗ 100% ମିଛ ବୋଲି କହିଲେ ଅତିରିକ୍ତ ଏସ୍ପି। ଆସନ୍ତାକାଲି ଭାରତ ଆସିବେ ପୁତିନ। 23ତମ ଭାରତ ରୁଷିଆ ବାର୍ଷିକ ଶିଖର ସମ୍ମିଳନୀରେ ଯୋଗଦେବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ହେବ ଦ୍ୱିପାକ୍ଷିକ ଆଲୋଚନା। ପ୍ରତିରକ୍ଷା, ଶକ୍ତି, ବ୍ୟାପାର, ବୈଷୟିକ, ଅନ୍ତରୀକ୍ଷ, ସାମରିକ ସହଯୋଗ ନେଇ ହେବ କଥାବାର୍ତ୍ତା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।